ମୋର ନାଁ ଗଣେଶ ମାହାରୀ। ମୁଁ କଟକ ଭୁବନେଶ୍ୱର ଖୋର୍ଦ୍ଧା ଚନ୍ଦକା ମିନି ଟ୍ରକ୍ ମାଲିକ ମହାସଂଘର ସଭାପତି।
ଆଜ୍ଞା, କ'ଣ କହିବେ ଆଜି ଶେଷ ଦିନରେ ବୋଲବମ୍
ପ୍ରଥମ ହେଲା ସ୍ୱେଚ୍ଛାସେବୀ କାମ ଆମେ କରୁଛୁ। ଆମ ସବୁ ସଂଘକୁ ନେଇକରି ମହାସଂଘ ହେଇଛି। ଆମର ଏ ଲିଙ୍ଗରାଜ ସଂଘଟି ବହୁତ ପୁରୁଣା, ଦୀର୍ଘ 25 ବର୍ଷର ସଂଘ। ଆମେ ଛୋଟ ଛୋଟ ହେଇଥିଲୁ ଏ ସଂଘରେ। ଆମେ ଛୋଟରୁ ଏଇ ଜାଗାରୁ ଆମେ ବିଭିନ୍ନ ଜାଗାକୁ ଯାଇଛୁ। କିନ୍ତୁ ଏ ସଂଘ 15 ବର୍ଷ ହେଇଗଲା, ଇଏ ଯେଉଁ ବୋଲବମ୍ ସମୟରେ ପ୍ରସାଦ ସେବନ କରି ଆସୁଛନ୍ତି। ମାନେ ମାନବ ସେବା, ମାଧବ ସେବା, ତାକୁ ଇଚ୍ଛା କରି ଆମେ ଏସବୁ ଦେଖି ଆମେ ଗର୍ବ ଅନୁଭବ କରୁଛୁ। ଯେଉଁ ସଂଘ ଯାହା କରୁ, ଆମ ମହାସଂଘ ସେଠି ଯାଇ ପହଞ୍ଚିକିରି ତାଙ୍କୁ ଉତ୍ସାହିତ କରୁଛନ୍ତି।
ଆଜ୍ଞା, ଯଦି ଦେଖିବାକୁ ଯିବା, ଆପଣ ମୂଳରୁ ଫାଷ୍ଟ ଏଇଟ୍ରୁ ଯେତେବେଳେ ବୋଲବମ୍ର ହଉ କି ରଥଯାତ୍ରା ହଉ, ସବୁବେଳେ ସେବା କରି ଆସୁଛନ୍ତି ଲୋକମାନଙ୍କର। ତ ଆଜି ବୋଲବମ୍ର ଶେଷ ଦିନରେ ମଧ୍ୟ ଶିବ ଠାକୁରଙ୍କୁ ସେବା କରୁଛନ୍ତି ଲୋକମାନଙ୍କୁ।
ଆଜ୍ଞା, ଆମ ମହାସଂଘର ଗୋଟେ ବ୍ରାଞ୍ଚ, ଯେମିତି ମଞ୍ଚେଶ୍ୱର ସଂଘ ଝାଡ଼ୁମରା ପ୍ରଭାବ ଶୁଣିଛୁ, ଲିଙ୍ଗରାଜ ଗଲେ ଯେଉଁଠୁ ଗୋଡ଼ି ଫୋଡ଼ି ଗୁଡ଼ାକ ଭକ୍ତଙ୍କ ପାଦରେ ପଶିଯିବ, ଫଟକା ହେଇଥାଏ। ତାପରେ ଲିଙ୍ଗରାଜ ସଂଘର ଏଠି ସବୁ ପ୍ରକାର ସୁବିଧା ହେଇଛି। ସେମାନଙ୍କୁ ପ୍ରତି 15 ବର୍ଷ ହେଇଗଲା ଏଇଭଳିଆ ସେବା ଦେଇ ଆସୁଛନ୍ତି।
କେତେ ସଂଘ ଅଛି ଆଜ୍ଞା? ଟିକେ ରହୁନ ଗୋଟେ ମିନିଟ୍। କେତେ ସଂଘ ଅଛି ଆଜ୍ଞା? ଆପଣ ସଂଘ ଭଳିଆ ତ ସବୁବେଳେ ତତ୍ପର ନଥାନ୍ତି ଅନ୍ୟ ସଂଘମାନେ?
ସବୁ ସଂଘ ପ୍ରାୟ ତତ୍ପର ରହିଛନ୍ତି। ଇଏ ଯେହେତୁ ଆମ ଲିଙ୍ଗରାଜ ସଂଘଟି ବହୁତ ପୁରୁଣା ସଂଘ, ଦୀର୍ଘ 25 ବର୍ଷର। ଇଏ କଳ୍ପନା ଷ୍ଟାଣ୍ଡରେ ଆମେ ଛୋଟ ଛୋଟ ହେଇଥିଲୁ, ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲୁଥିଲୁ। ଆମର ଇଏ ବଡ଼ ଭାଇ ସୁଧୀର ପରିଡ଼ା, ସେ ଅଛନ୍ତି ଏ କଳ୍ପନା ଲିଙ୍ଗରାଜ ସଂଘର ପ୍ରେସିଡେଣ୍ଟ, ଆଉ ମୁଁ ମଧ୍ୟ ଅଛି ମହାସଂଘର ପ୍ରେସିଡେଣ୍ଟ।
ମୋ ନାଁ ସୁଧୀର କୁମାର ପରିଡ଼ା। ମୁଁ ଏ ଲିଙ୍ଗରାଜ ମିନି ଟ୍ରକ୍ ମାଲିକ ସଂଘର ସଭାପତି। ଆମେ ବିଗତ 15 ବର୍ଷ ହେଲା ଏ ବୋଲବମ୍ ସେବା କେନ୍ଦ୍ର କରିଆସୁଛୁ। ଆଉ ଆମର ମହାସଂଘ ମଧ୍ୟ ଏ ବୋଲବମ୍ ସେବା କେନ୍ଦ୍ର ଯେଉଁ ଭକ୍ତମାନେ ସବୁ ଆସୁଛନ୍ତି, ତା ପଛରେ ପୁରା ପରିଷ୍କାର ପରିଚ୍ଛନ୍ନ କରିକି 30-40 ଲୋକ ପ୍ରାୟ ଝାଡ଼ୁ ମାରି ପରିଷ୍କାର ଆସୁଛନ୍ତି, ଯେହେତୁ ଭକ୍ତମାନଙ୍କ ଗୋଡ଼ରେ ଯେମିତି ଗୋଡ଼ି ନ ବାଜୁ, ସୁରକ୍ଷାରେ ଠାକୁରଙ୍କ ପାଖରେ ଯାଇ ପାଣି ଢାଳନ୍ତୁ।
ଆଚ୍ଛା, ଠାକୁରଙ୍କ ସେବା କରୁଛନ୍ତି, କେତେ ଖୁସି ଲାଗେ?
କ'ଣ କହିଲେ?
ଠାକୁରଙ୍କ ସେବା କରୁଛନ୍ତି, କେତେ ଖୁସି ଲାଗେ ଆପଣଙ୍କୁ?
ବହୁତ ଖୁସି ଲାଗେ, ବହୁତ ଖୁସି। ଖାଲି ଭକ୍ତମାନଙ୍କ ପାଇଁ କରୁନୁ, ପବ୍ଲିକ ଲୋକ ବି କିଛି ଆମର ଏଠି ଆସିକି ସେବା ଯୋଗାଉଛନ୍ତି, ପ୍ଲସ୍ ଏଠି ପ୍ରସାଦ ଖାଇକି ଆରାମସେ ଖୁସିରେ ଯାଉଛନ୍ତି।